ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ଜେଲରୁ ମୁକୁଳିବେ ଆତ୍ମଘୋଷିତ ଭଗବାନ ସାରଥୀ ଓରଫ ସନ୍ତୋଷ ରାଉଳ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ଜଣେ ଅନ୍ତେବାସୀଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଥିବା ସାରଥିକୁ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏଥିସହିତ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେନି କିମ୍ବା କୌଣସି ପ୍ରକାର ବେଆଇନ କାର୍ଯ୍ୟରେ ଲିପ୍ତ ରହିବେ ନାହିଁ ବୋଲି କହିଛନ୍ତି କୋର୍ଟ। ଏବଂ ତା ସହିତ ନିମ୍ନ ଅଦାଲତ ଯଦି ଚାହିଁବେ ଏହାର ଅଧିକ କିଛି ସର୍ତ୍ତ ରଖାଯାଇପାରିବ ବୋଲି ମଧ୍ୟ କହିଛନ୍ତି। ଏବଂ ନ୍ୟୁଜ୍ 7ରେ ହିଁ ପ୍ରଥମେ ଭଣ୍ଡ ସାରଥୀ ସମ୍ପର୍କରେ ଖବର ପ୍ରସାରଣ କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ମାମଲାରେ ତଦନ୍ତ କରି ସାରଥିକୁ ଗିରଫ ମଧ୍ୟ କରିଥିଲା। ସାରଥୀ ନାଁରେ 3ଟି ପୃଥକ ପୃଥକ ମାମଲା ଦାୟର ହୋଇଥିଲା। ସେଥିମଧ୍ୟରୁ 2ଟି ମାମଲାରେ ସେ ପୂର୍ବରୁ ଜାମିନ ପାଇସାରିଛନ୍ତି ଏବଂ ଏକୁ ହିଁ ନେଇକି ଆଜିର ମୁଦ୍ଦା ସାରଥିକୁ ଜାମିନ। ସାରଥିକୁ ଜାମିନ ଏବଂ ଯାହା ଜଣାପଡ଼ୁଛି ଖୁବ୍ ଜଲ୍ଦି ଜେଲରୁ ମୁକୁଳି ପାରେ ସାରଥୀ, ଆତ୍ମଘୋଷିତ ସାରଥୀ ବାବା ଓରଫ ସନ୍ତୋଷ ରାଉଳ। ଏବଂ ଦେବୀପ୍ରସାଦ ମହାନ୍ତି ଅଛନ୍ତି ମୋ ସହଯୋଗୀ କଟକରୁ। ଜାଣିବା ଦେବୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ସିଧାସଳଖ। ଏବଂ ପ୍ରକୃତରେ କ'ଣ ଯାହା କୁହାଯାଉଛି ଖୁବ୍ ଜଲ୍ଦି ମୁକୁଳି ପାରନ୍ତି ଏବଂ ସର୍ତ୍ତ ତ ରଖିଛନ୍ତି ହାଇକୋର୍ଟ ଯେ ଯେଉଁଭଳି ଭାବରେ ବେଆଇନ କାର୍ଯ୍ୟରେ କିଛି ଲିପ୍ତ ରହିବେନି ବା ସାକ୍ଷୀମାନଙ୍କୁ କୌଣସି ପ୍ରକାର ପ୍ରଭାବିତ କରିବେନି, ଏଇଟା ତ ଆଜ୍ ୟୁଜୁଆଲ କଥା। ଏବଂ ଆଉ ଗୋଟେ କ୍ଲଜ୍ ଯାହା କହିଛନ୍ତି, ଯଦି ତଳ କୋର୍ଟ ଚାହିଁବେ ଅଧିକ କିଛି ସର୍ତ୍ତ ମଧ୍ୟ ରଖିପାରିବେ କୋର୍ଟ।
ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ମାମଲା ଉପରେ କେହି ଅଭିଯୁକ୍ତ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୁଅନ୍ତି ଏବଂ that two ଯେତେବେଳେ ଜାମିନ ପାଇଁ ଆସନ୍ତି ଏବଂ ମ୍ୟାଟର ଅଣ୍ଡର ଟ୍ରାଏଲ୍ ରହିଥାଏ ବା ଯେଉଁଟା ନିମ୍ନ ଅଦାଲତରେ ଚାଲିଥାଏ, ତେଣୁ ଯେଉଁ କୋର୍ଟରେ ତାର ଟ୍ରାଏଲ୍ ଚାଲିଛି ତ ସେଇ କୋର୍ଟ କ'ଣ କ'ଣ କଣ୍ଡିସନ୍ ତାଙ୍କ ପାଇଁ ଇମ୍ପୋଜ୍ କରିବେ ସେଇଟାକୁ ନର୍ମାଲି ହାଇକୋର୍ଟ କୁହନ୍ତି। ତେଣୁ ବର୍ତ୍ତମାନ ସାରଥୀଙ୍କର ମାମଲା ଯେମିତି ନିମ୍ନ ଅଦାଲତମାନଙ୍କରେ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ଶୁଣାଣି ଯାହାକୁ ଆମେ କହୁଛନ୍ତି, ତ ସେ ଅଦାଲତ ବର୍ତ୍ତମାନ ସେଥିପାଇଁ କଣ୍ଡିସନ୍ ସବୁ ଫିକ୍ସ କରିବେ ଯେ କେଉଁ କେଉଁ ସର୍ତ୍ତ ତାଙ୍କ ପାଇଁ ରଖାଯାଇପାରିବ। କିନ୍ତୁ ହାଇକୋର୍ଟ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ସାରଥୀଙ୍କୁ ଜାମିନରେ ଯିବାକୁ ହେଲେ 2 ଲକ୍ଷ ଟଙ୍କାର ଯାହାକୁ କୁହାଯାଏ ଯେ ବେଲ୍ ବଣ୍ଡର କଥା ଆସୁଛି ଏବଂ 2 ଜଣ ଜାମିନଦାର ରହିବେ, ତା ସହିତ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଏଇ ଯାହା ସାଧାରଣତଃ ଯେଉଁଗୁଡ଼ିକ ରଖାଯାଏ।
ବେଲ୍ ବଣ୍ଡ।
କିନ୍ତୁ ନିମ୍ନ ଅଦାଲତ କ'ଣ ସର୍ତ୍ତ ରଖୁଛନ୍ତି ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଏହା ପୂର୍ବରୁ ଆମେ ଟିକେ ପଛକୁ ଯିବା, 2015 ମସିହା ସେଇ ଯେଉଁ ସମୟ ମନେ ପକାନ୍ତୁ ଟିକେ ଯେ ସାରଥୀ ଏବଂ ସାରଥୀର ଭାଣ୍ଡାମି ଏବଂ ତାକୁ ନେଇ ଯେତେବେଳେ ଖବର ଆସୁଛି ଲୋକଲୋଚନକୁ ଏବଂ ଗୋଟେ ଲମ୍ବା ସମୟ ଧରିକି ସାରଥୀ ଗଣମାଧ୍ୟମ ପାଇଁ ଗୋଟେ ଆସେଟ୍ ସେତେବେଳେ ଆମେ କହିପାରିବା, କାରଣ ଏତେ ଲମ୍ବା ସମୟ ଧରିକି ସାରଥୀ ଚର୍ଚ୍ଚାରେ ରହିଲେ ଏବଂ ରାଜ୍ୟ ତମାମ ପ୍ରତିକ୍ରିୟା, ରାଜ୍ୟ ବାହାରେ ମଧ୍ୟ ପ୍ରତିକ୍ରିୟା, ଏବଂ ସରକାର ନିଜ ଆଡ଼ୁ ନିର୍ଦ୍ଦେଶ ଦେଲେ, କ୍ରାଇମବ୍ରାଞ୍ଚର ତଦନ୍ତ ହେଲା, 3ଟି ମାମଲା ରୁଜୁ ହୋଇଥିଲା ସାରଥୀଙ୍କ ନାଁରେ। କ୍ରାଇମବ୍ରାଞ୍ଚ ଯେଉଁ ମୂଳ ମାମଲା ଦାୟର କରିଥିଲା ସେଥିରେ ବିଭିନ୍ନ ପ୍ରକାରର ଅଭିଯୋଗ ରହିଥିଲା ତାଙ୍କ ନାଁରେ, ଠକେଇର ଅଭିଯୋଗ ରହିଛି, ଲୋକଙ୍କୁ ଧମକ ଚମକ ଦେବାର ଅଭିଯୋଗ ରହିଛି, ବହୁତ ପ୍ରକାରର।
ଆଜ୍ଞା।
ସେଇ ଯେଉଁ 3ଟି ଟୋଟାଲି ମାମଲା ଉପରେ 2ଟି ମାମଲାରେ ସେ ଆଗରୁ ଜାମିନ ପାଇସାରିଥିଲେ, କିନ୍ତୁ ଏଇ ଯେଉଁ ତୃତୀୟ ମାମଲା ଥିଲା ଏହାକୁ ଗମ୍ଭୀର ମାମଲା ବୋଲି ଆମେ କହିପାରିବା।
ହୁଁ
ଯଦିଓ ଏଇ ମାମଲାରେ ସାରଥୀଙ୍କ ବିରୁଦ୍ଧରେ ଦଫା 354, 420, 120B, 506 ଏବଂ 34 IPCରେ ରହିଥିଲା ମାମଲା, କିନ୍ତୁ ଗୋଟେ ଲମ୍ବା ସମୟ ତାଙ୍କୁ ଅନ୍ତେବାସୀ ହିସାବରେ କଟକ ଜିଲ୍ଲାର ଚୌଦ୍ୱାର ଯେଉଁ ସର୍କଲ ଜେଲରେ ଏବେ ବି ସେ ରହିଛନ୍ତି। ତ ଏଇ ମାମଲାରେ ଜାମିନ ପାଇବା ଲାଗି ସାରଥୀ ସୁପ୍ରିମକୋର୍ଟ ବି ଯାଇଥିଲେ, ସେଠାରେ ନିରାଶ ହୋଇଛନ୍ତି। ତା ପୂର୍ବରୁ ହାଇକୋର୍ଟରେ ମଧ୍ୟ ତାଙ୍କ ବେଲ୍ ରିଜେକ୍ଟ ହୋଇଛି ଏବଂ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର ହେଇଛି। ତ ଏଠି ଆମେ ଦୁଇ ତିନୋଟି ପଏଣ୍ଟ ସାମ୍ନାକୁ ରଖିବା ଯେ ଏଇ ସମାନ ଧାରାରେ ମଧ୍ୟ ଅନ୍ୟ ଅନ୍ୟ ଅଭିଯୁକ୍ତମାନଙ୍କ ନାଁରେ ଯେତେବେଳେ ବି ମୋକଦ୍ଦମା ରୁଜୁ ହେଉଛି, କେହି କେହି ଗୋଟେ ସର୍ଟ ପିରିୟଡ଼ରେ ବେଲ୍ ପାଇଯାଉଛନ୍ତି, ଆଉ କାହାକୁ କାହାକୁ ଲମ୍ବା ସମୟ ଯାଏଁ ରହିବାକୁ ପଡ଼ୁଛି।
ହୁଁ ହୁଁ ହୁଁ
ତ ଏଇଠି ଗୋଟେ କଥା ମନେ ପକାଇବା, ହାଇକୋର୍ଟରେ ମଧ୍ୟ ଏକ ବହୁଚର୍ଚ୍ଚିତ ମାମଲା ଆସିଥିଲା ଯେଉଁଥିରେ ହାଇକୋର୍ଟ କହିଥିଲେ ଯେ every case has its own merit, ଅର୍ଥାତ୍ ଯଦିଓ ସମାନ ଦଫା ଲାଗୁଛି କିନ୍ତୁ ପ୍ରତ୍ୟେକ ମାମଲାର ସ୍ୱତନ୍ତ୍ରତା ରହିଛି। ଯେମିତି ଚିଟଫଣ୍ଡ ମାମଲାରେ କିଛି କିଛି ଅଭିଯୁକ୍ତ ଏବେ ବି ଜେଲରେ ରହିଥିବା ବେଳେ ଆଉ କିଛି ଅଭିଯୁକ୍ତଙ୍କର ଟ୍ରାଏଲ୍ ସରି କାହାର ସରିବା ଉପରେ ମଧ୍ୟ ହେଲାଣି, ଯଦିଓ ଦଫା ସମାନ।
ନିଶ୍ଚିତ ନିଶ୍ଚିତ। ହୁଁ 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 ହୁଁ
ତ ଏଇ କ୍ଷେତ୍ରରେ ଆମେ ଦେଖିବା ସାରଥୀଙ୍କ ବିରୁଦ୍ଧରେ ଯେଉଁ ବାରିମୂଳ ଆଶ୍ରମର ଜଣେ ଅନ୍ତେବାସିନୀ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଠକେଇ କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା, ଧମକ ଚମକ ଦିଆଯାଇଥିଲା, ଅସଦାଚରଣର ସେ ଶିକାର ହୋଇଛନ୍ତି।
ହୁଁ ନିଶ୍ଚିତ ଆଜ୍ଞା। ହୁଁ
ଏହି ଅଭିଯୋଗକୁ ଆଧାର କରି କିଛି ଠୋସ୍ ପ୍ରମାଣ ତଦନ୍ତକାରୀ ସଂସ୍ଥା କୋର୍ଟଙ୍କ ସାମ୍ନାରେ ପେଶ କରିଥିଲା ଏବଂ ଏହି ମାମଲାକୁ ନେଇ ସାରଥୀଙ୍କ ନାଁରେ ଯେଉଁ ମୋକଦ୍ଦମା ରୁଜୁ ହୋଇଥିଲା ତାର ତାରିଖ ହେଉଛି 16/10/2015।
ହୁଁ
ତ ସେବେ ପରଠାରୁ ଏ ମାମଲା ତାଙ୍କ ବିରୁଦ୍ଧରେ ରହିଛି ଏବଂ ମାମଲାର ଗମ୍ଭୀରତା ଏତେ ରହିଛି ଯେଉଁ କାରଣରୁ ତାଙ୍କୁ ଦୁଇ ଦୁଇ ଥର ପୂର୍ବରୁ ନିରାଶ ହେବାକୁ ପଡ଼ିଛି।
ହୁଁ ଆଜ୍ଞା
ତାଙ୍କର ଜାମିନ ନାମଞ୍ଜୁର ହେଲା ହାଇକୋର୍ଟରେ, ପୁଣି ସୁପ୍ରିମକୋର୍ଟରେ ଏବଂ ଆଜି ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ।
ହୁଁ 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 ନିଶ୍ଚିତ ଭାବରେ ଦେବୀ, ଆଜ୍ଞା।
ତ ଇଏ ରହୁଛି ଗୋଟିଏ ପକ୍ଷ, କାରଣ ଇଏ ହେଉଛି ଜୁଡ଼ିସିଆରୀର କଥା, ନ୍ୟାୟପାଳିକାର କଥା, ତା ଉପରେ କୌଣସି କମେଣ୍ଟ ଦେଇହେବ ନାହିଁ।
ହୁଁ ହୁଁ
କିନ୍ତୁ ଏବେ ଆମେ ତାର ଗୋଟିଏ ଦ୍ୱିତୀୟ ଦିଗକୁ ଦେଖିବା ଯେ ସାରଥିଙ୍କର ବିଷୟ ଯେତେବେଳେ ସାମ୍ନାକୁ ଆସିଲା, ସାରା ରାଜ୍ୟରେ କେଉଁ ଭଳିଆ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଲମ୍ବା ସମୟ ଧରିକି ନ୍ୟୁଜ୍ 7 ପାଖରେ ଯେତେବେଳେ ତଥ୍ୟ ପ୍ରମାଣ ସହ ଆମେ ଲୋକଙ୍କ ପାଖରେ ରଖିଥିଲେ, କେଉଁ ପ୍ରକାରର ସ୍ଥିତି ଥିଲା ଏବଂ ଅନେକ ଜାଗାରେ ଲ ଆଣ୍ଡ ଅର୍ଡରର ସିଚୁଏସନ୍ ମଧ୍ୟ ହୋଇଥିଲା। ଏଇ ନିକଟ ଅତୀତରେ ଆପଣ ଜାଣିଥିବେ, ଅବିଭକ୍ତ ଜିଲ୍ଲା ବାଲେଶ୍ୱର ଜିଲ୍ଲାର ସିମୁଳିଆଠାରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ହୋଇଛି।
ନିଶ୍ଚିତ, ନିହାତି। ହୁଁ
ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସାରଥୀ ପ୍ଲସ୍ ସାରଥୀଙ୍କର ଯେଉଁମାନେ ଅନ୍ଧ ସମର୍ଥକ ରହିଛନ୍ତି, ଏ ଆତ୍ମଘୋଷିତ ଭଗବାନଙ୍କର ଯେଉଁ ପ୍ରକାର ଲୀଳା କୀର୍ତ୍ତନ ଚାଲିଥିଲା, ତାକୁ ବିରୋଧ କରିକି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା।
ହୁଁ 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 ନିଶ୍ଚିତ ଦେବୀ, ଏଇଟା କହିଲା ବେଳେ ଆମେ ଅପର ଦିଗଟା ବି ଆମେ ବିଲକୁଲ ଅସ୍ୱୀକାର କରିପାରିବା ନାହିଁ। ତାଙ୍କର କିଛି ଭକ୍ତ ଏବେ ବି ଅଛନ୍ତି, ଯୋଉଟା ସେ ଖବର ବି ଆସୁଛି। ମୁଁ ଆସିବି ପୁଣି ଥରେ ଆପଣଙ୍କୁ। ମୋ ସହିତ ଦୁଇ ଦୁଇ ଜଣ ଅତିଥି ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ବନ ମହାନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ମୋ ସାଙ୍ଗରେ ଏବଂ ପୂର୍ବତନ ଆଇଜି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଦେବୀ ଯେମିତି ମୋ ସହଯୋଗୀ କହୁଥିଲେ କଟକରୁ, ବିସ୍ତୃତ ଭାବରେ ସବୁକିଛି କହିଲେ ଏବଂ ସବୁଠୁ ଯୋଉ କଥାଟାକୁ ସେ ସବୁଠୁ ଲାଷ୍ଟରେ କହିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ, ଶ୍ରୀଯୁକ୍ତ ବନ ମହାନ୍ତି ହାଇକୋର୍ଟଙ୍କ କଥା କହିଲେ, ସମାନ ଧାରାରେ ଯଦି ଲାଗୁଛି ବି, ସମାନ ଧାରା ଲାଗିଲେ ସବୁଟା ଏକା ପ୍ରକାର ଟ୍ରିଟ୍ କରାଯିବ, ଏକଥା ହାଇକୋର୍ଟ କହୁଛନ୍ତି। କିନ୍ତୁ ଆମେ କହିପାରିବା କି ହାଇକୋର୍ଟ ତ ବହୁତ କିଛି ଅଧିକ ସର୍ତ୍ତ ରଖିନାହାନ୍ତି। ତଳ କୋର୍ଟରେ ମାମଲା ବର୍ତ୍ତମାନ ବି ଚାଲିଛି ଏବଂ ସେଇ ଫ୍ରିଡମଟା ଦେଇଛନ୍ତି ତଳ କୋର୍ଟକୁ ହାଇକୋର୍ଟ ଯେ ଯଦି ସେମାନେ ଚାହିଁବେ ଅଧିକ କିଛି ସର୍ତ୍ତ ଲଗାଇ ପାରିବେ। ଆମେ ଆଶା କରିବା ବହୁତ କିଛି ଅଧିକ ସର୍ତ୍ତ ଲାଗିବ, କାରଣ ଯେତେବେଳେ ଏଙ୍କ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି ଅନେକ କିଛି ପ୍ରଶ୍ନବାଚୀ ଆସୁଛି।
ନାଇଁ, ସେ ତ ହାଇକୋର୍ଟ ଯାହା ଆପଣଙ୍କର ଯେଉଁ ସର୍ତ୍ତ ଦେଇଛନ୍ତି, ତାପରେ ସେ ହାଇକୋର୍ଟର କପି ଯେତେବେଳେ ସେ ରିଲିଜ୍ ବେଲବଣ୍ଡ ଦେବେ ଲୋଅର କୋର୍ଟରେ, ସେ କୋର୍ଟ ଚାହିଁଲେ ମଧ୍ୟ ଆଉ ଆଠୁ ଅଧିକା ସର୍ତ୍ତ ମଧ୍ୟ ରଖିପାରିବେ।
ଆଜ୍ଞା। ହୁଁ
ହୁଏତ ରଖିପାରନ୍ତି ଯେ ସେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବେଶ ନ କରିବା ପାଇଁ ବି ରଖିପାରନ୍ତି, କିମ୍ବା ରଖିପାରନ୍ତି ଯଦି ବି କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବେ ସେଭଳିଆ କୌଣସି ଧାର୍ମିକ ଯେଉଁ ଅର୍ଗାନାଇଜେସନ୍ ସେ ଚଲେଇଥିଲେ, ପ୍ରବଚନ ଫବଚନ ଯେଉଁ ଚଲେଇଥିଲେ, ତାକୁ ନ କରିପାରିବାକୁ ଦେଇପାରିବେ।
ହୁଁ ଅନୁଷ୍ଠାନ କିଛି କରିପାରିବେନି। ହୁଁ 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 ହୁଁ
ଆହୁରି ମଧ୍ୟ ସେ ବାରିମୂଳ ଯେଉଁ ଆଶ୍ରମକୁ ମଧ୍ୟ ଏଣ୍ଟର ନ କରିବା ପାଇଁ ତା ବି ଦେଇପାରେ। ତେଣୁ ବହୁତ ମାନେ ପରିସ୍ଥିତିକୁ ଦେଖିକିରି କୋର୍ଟ ଚାହିଁଲେ ମଧ୍ୟ ବହୁତ ଆପଣଙ୍କ ସର୍ତ୍ତ କଣ୍ଡିସନ୍ ରଖିପାରିବେ।
ହୁଁ
ଆଉ ସେଇଟା ଡିପେଣ୍ଡ କରୁଛି, କୋର୍ଟ ଉପରେ ଡିପେଣ୍ଡ କରୁଛି।
ନିହାତି
ଆଉ ଯଦି ବି ୟାକୁ ଯଦି ସର୍ତ୍ତ ରଖା ନଯାଏ, ତାହେଲେ ହୁଏତ କିଛି ଅପ୍ରୀତିକର ପରିସ୍ଥିତି ଆହୁରି ସୃଷ୍ଟି ହେବାର ସମ୍ଭାବନା ଅଛି।
ସୃଷ୍ଟି ହେଇପାରେ। ଦେବୀ ଯେମିତି ଟିକେ ଆଗରୁ କହୁଥିଲେ ସିମୁଳିଆରେ ଗୋଟେ ଘଟଣା କଥା କହୁଥିଲେ।
ସିମୁଳିଆ 2-4 ଦିନ ତଳେ ଗୋଟେ ସିମୁଳିଆ, ବାଲେଶ୍ୱର ସିମୁଳିଆରେ ଗୋଟେ ହେଇଥିଲା ଯେ ଜେଲ୍ ଭିତରେ ଥାଇକିରି ଏ ବାବୁ ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବରେ ହଉ ମଧ୍ୟ ଏଭଳିଆ ସେ ଉସ୍କେଇଛନ୍ତି, ଯାହାଫଳରେ କି ଏଭଳିଆ ଲୋକ ଭାଣ୍ଡାମି ଚଲେଇଛନ୍ତି।
ହଁ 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 ହୁଁ ହୁଁ ତେଣୁ
ସୋ ଯଦି ଇଏ ବାହାରିଗଲା ପରେ ମଧ୍ୟ ଆପଣ କେଇଟାକୁ ଓଭରଲୁକ୍ କଲେ ହେବନି ଯେ ସିଏ ଆହୁରି କରିବେ ନାହିଁ।
ହୁଁ
ସୋ ସେ ପରୋକ୍ଷ ଭାବରେ ହଉ କି ପ୍ରତ୍ୟକ୍ଷ ଭାବରେ ନିଶ୍ଚିତ ରହିବେ। ସୋ ତାକୁ ଭବିଷ୍ୟତକୁ ଆଖି ଆଗରେ ରଖି କୋର୍ଟ ତାର କନସିଡର କରିବେ, ତା ସର୍ତ୍ତଟାକୁ ସେ ଇମ୍ପୋଜ କରିବେ, ନିଶ୍ଚିତ ଭାବରେ କରିବେ।
ହଁ କରିବା କଥା ନିହାତି ଭାବରେ। ଏବଂ ଏଇ ଯୋଉ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ବଢ଼ିଆକିରି ଦେବୀ ମଧ୍ୟ କହିଲେ ଏବଂ ଶ୍ରୀଯୁକ୍ତ ମହାନ୍ତି ମଧ୍ୟ କହୁଛନ୍ତି ଯେ କ'ଣ କରିବେ କ'ଣ ନ କରିବେ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଆଗକୁ ଏଇଟାକୁ ନଜରରେ ରଖି କୋର୍ଟ ଅଧିକ କିଛି ସର୍ତ୍ତ ଲଗାଇବା ନିହାତି ଜରୁରୀ। ଯଦି କେନ୍ଦ୍ରାପଡ଼ା କଥା କହିବା, ଯଦି ବାରିମୂଳ କଥା ମଧ୍ୟ କହୁଛନ୍ତି ଯେ ସିମୁଳିଆରେ ହେଲା ବୋଲି ଚଳିଗଲା, କିନ୍ତୁ କେନ୍ଦ୍ରାପଡ଼ା ବାରିମୂଳରେ ତାଙ୍କର ଯେଭଳିଆ ଭକ୍ତ ଆଗରୁ ଥିଲେ ବା ଏବେ ଦୁଇ ଭାଗରେ ନିଶ୍ଚିତ ବିଭକ୍ତ ହେଇଥିବେ ବୋଲି ଏବେ ବି ଅଛି,
ନାଇଁ ନାଇଁ, ଜନ ଅସନ୍ତୋଷ ଏବେ ବି ବହୁତ ଅଛି।
ନାଇଁ, ହଁ,
କିନ୍ତୁ କିଛି ଭକ୍ତ ମଧ୍ୟ ଅଛନ୍ତି ଏବେ, ଆମେ
ନିଶ୍ଚିତ ଭାବରେ।
ନିଶ୍ଚିତ।
ସେଇଟା ବି ଆମେ ଅସ୍ୱୀକାର କରିପାରିବାନି। ତେଣୁ ଗୋଟେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ଆଗକୁ ନ ହବ, ସେଭଳି ଭାବେ ସମ୍ବେଦନାପୂର୍ଣ୍ଣ କିଛି ଗୋଟେ ନ ହବ, ସମ୍ବେଦନଶୀଳ ଘଟଣା କିଛି ନ ଘଟିବ, ତାକୁ ନଜରରେ ରଖିବା ନିହାତି ଦରକାର। ଆଶା କରିବା ତଳ କୋର୍ଟ ରଖିବେ ବୋଲି।
ଦେଖନ୍ତୁ, ନିଶ୍ଚିତ ଏଥିରେ କିଛି ସନ୍ଦେହ ନାହିଁ ଯେ ଯେତେବେଳେ ସେ ରିଲିଜ୍ ହେବେ, ହାଇକୋର୍ଟ ଅର୍ଡ଼ର ନିର୍ଦ୍ଦେଶ ଦେଇଛନ୍ତି, ତଳକୋର୍ଟ ସବୁ କେସ୍ ସମ୍ପର୍କରେ ଜାଣନ୍ତି, କାହିଁକିନା ତଳକୋର୍ଟରେ ଇଏ ବିଚାର ସବୁ ବିଚାରାଧୀନ ଅଛି ଏବଂ ତଳକୋର୍ଟ ସେ ସମ୍ପର୍କରେ ଜାଣନ୍ତି ଏବଂ ତଳକୋର୍ଟ ମଧ୍ୟ ଜାଣନ୍ତି ପବ୍ଲିକ୍ ଇମ୍ପ୍ଲିକେସନ୍ ୟାର କ'ଣ ହେବ, ଜନସାଧାରଣଙ୍କ ୟାର ପ୍ରଭାବ କ'ଣ ପଡ଼ିବ ଏବଂ ତା ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି କିମ୍ବା ଅନ୍ୟାନ୍ୟ ଅପ୍ରୀତିକର ଘଟଣା ଘଟିପାରେ କି ନାହିଁ, ଯାହାକି ଆଇନ ଶୃଙ୍ଖଳାକୁ ଅଙ୍ଗୁଳି ନିର୍ଦ୍ଦେଶ କରିବ।
ଆଜ୍ଞା। ହୁଁ ହୁଁ
ଏକୁ ନଜର ରଖି ତଳକୋର୍ଟ ମଧ୍ୟ କିଛି ନିର୍ଦ୍ଦେଶ ଇମ୍ପୋଜ କରିପାରନ୍ତି।
ଆଜ୍ଞା। ହୁଁ
ଏବଂ ଆମେ କହୁଛେ ଏଇଟା ତ ନ୍ୟାୟାଳୟ କଥା, କୋର୍ଟ କ'ଣ ତାଙ୍କର ଚିନ୍ତାଧାରା ସେ କରିବେ, କିନ୍ତୁ ସାଧାରଣ ଭାବରେ ଜଣେ ଜନସାଧାରଣ ଭାବରେ ଆମେ ଆଶା କରୁଛୁ ଯେ ଆଇନ ଶୃଙ୍ଖଳାକୁ ଆଭଏଡ଼ କଲା ଭଳିଆ ନିର୍ଦ୍ଦେଶ ତଳକୋର୍ଟ ମଧ୍ୟ ଇମ୍ପୋଜ କରିପାରନ୍ତି।
ହୁଁ କ'ଣ ହବ ଜଣା ପଡ଼ିବ ଦେଲା ପରେ।
ତା ଦ୍ୱାରା ଯାହା କହିଲେ ଯେ ଧରନ୍ତୁ ବାରିମୂଳ ଆଶ୍ରମକୁ ଯଦି ସେ ଏଗେନ୍ ପ୍ରବେଶ କରନ୍ତି, ତା ଦ୍ୱାରା ସାଧାରଣ ଲୋକଙ୍କର ରିଆକ୍ସନ୍ ସେ ଅଞ୍ଚଳରେ ହେଇପାରେ।
ସ୍ଥାନୀୟ ଲୋକ କିଛି ଥିବେ ଅସନ୍ତୁଷ୍ଟ।
ସ୍ଥାନୀୟ ଲୋକ ନାଇଁ, ନିଶ୍ଚିତ ସ୍ଥାନୀୟ ଲୋକ, ଯେତେବେଳେ ସ୍ଥାନୀୟ ଲୋକ ବାଡ଼ିଆ ପିଟା ଠାରୁ ଆରମ୍ଭ କରି ଗାଡ଼ି ଭଙ୍ଗା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପ୍ରୀତିକର ଘଟଣା ସେ ସମୟରେ ଘଟିଛି ଏବଂ
ସେ 4 ବର୍ଷ ତଳ କଥା ସବୁ ମନେ ପଡ଼ିଯିବ ଆଜ୍ଞା।
ନାଇଁ, ସାଧାରଣ ଭାବରେ ଲୋକେ ମନେ ରଖିଛନ୍ତି, ମନେ ରଖିନାହାନ୍ତି ଏ କଥା ନୁହଁ, ମନେ ରଖିଛନ୍ତି ଏବଂ ତାର ରିଆକ୍ସନ୍ ମଧ୍ୟ ଅଛି। ଏବଂ ଏ ହାଇକୋର୍ଟ ତାଙ୍କୁ ବେଲ୍ରେ ଯିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଲା ପରେ ତାର ରିଆକ୍ସନ୍ ମଧ୍ୟ ପ୍ରଚାର ହେଇଗଲାଣି। ଏସବୁ ହେଉଛି। ତେଣୁ ବାରିମୂଳକୁ ଗଲେ there is possibility of reaction ହେଇପାରେ। କିନ୍ତୁ ଆଟ୍ the same time ଅଦାଲତ ଯେତେବେଳେ ଏସବୁକୁ ବିଚାରକୁ ନେବେ, ଜଣଙ୍କର ରାଇଟ୍କୁ ମଧ୍ୟ ଦେଖିବେ, ମୌଳିକ ଅଧିକାରକୁ ମଧ୍ୟ ଦେଖିବେ, ଜଣଙ୍କର ଯେଉଁ ଗୋଟେ ଜାଗାରେ ରହିବାର ଅଧିକାର ଅଛି, କିନ୍ତୁ ତା ଦ୍ୱାରା ଯେ ସର୍ବସାଧାରଣଙ୍କର ବିଶେଷ ଭାବରେ ତାର ପ୍ରତିକ୍ରିୟା ସର୍ବସାଧାରଣଙ୍କ ଉପରେ ପଡ଼ିବ, ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହେବ, ଏକୁ ଯଦି ଉପଭୋଗ ଉପଲବ୍ଧି କରିପାରନ୍ତି, ସେ ମଧ୍ୟ କିଛି ନିର୍ଦ୍ଦେଶ ଦେଇପାରନ୍ତି।
ମୌଳିକ ଅଧିକାର ପ୍ରାୟୋରିଟାଇଜ କରୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ।
That is important.
ନିହାତି। କିନ୍ତୁ ଶ୍ରୀଯୁକ୍ତ ବନ ମହାନ୍ତି, ଗୋଟେ ବଡ଼ ଜିନିଷ, ଯୋଉ ଧାରା କଥା ଦେବୀ ଟିକେ ଆଗରୁ କହୁଥିଲେ, ଯୋଉ ଲମ୍ବା ଧାରା ଗୋଟେ ତାଲିକା ଗୋଟେ ଲମ୍ବା ଲାଗିଛି ଏଙ୍କ ଉପରେ, ଏବଂ ଦୁଇ ଦୁଇ ଥର ସୁପ୍ରିମକୋର୍ଟରୁ ଥରେ ଇଏ ନିରାଶ ହେଇଛନ୍ତି, ହାଇକୋର୍ଟରୁ ବି ଥରେ ନିରାଶ ହେଇଛନ୍ତି। ଏଥର କିନ୍ତୁ ଟିକେ ଭାଗ୍ୟ ଦେଖେଇଛି, ତାଙ୍କର ଭଲ ଭାଗ୍ୟ ଦେଖେଇଛି ଏବଂ ଏଥର ତ ଜାମିନ ତ ଦଉଛନ୍ତି ଏବଂ ଆଶା କରାଯାଉଛି ଅଧିକ କିଛି ଲାଗିପାରେ ସର୍ତ୍ତ। କିନ୍ତୁ ଏଇ ଯୋଉ ତୃତୀୟ ମାମଲାଟା ବହୁତ ସମ୍ବେଦନଶୀଳ ଥିଲା, ଯୋଉ ଅନ୍ତେବାସିନୀ ଆଉ ତାଙ୍କ ମାକୁ ନିର୍ଯାତନା ଦେବା।
ଏଇ ଯୋଉ ମାମଲା, ଯୋଉ ଥାର୍ଡ ମାମଲାଟି ଯୋଉ ଆପଣ କହୁଛନ୍ତି 354, 506, 294, ସେମିତି କିଛି ହାର୍ଡ ନୁହେଁ, ଯେହେତୁ କି ଏଇ ଯୋଉ ମାମଲାରେ ଯାହା ଆଲିଗେସନ, ଯାହା ଦଫା ଦେଖୁଛନ୍ତି, ତାଙ୍କଠୁ ସେ ଅଧିକା ଦିନ ସେ ରହିଲାଣି, ପନିଶମେଣ୍ଟ ବହୁତ ହେଇଗଲାଣି, କଷ୍ଟଡି ବହୁତ ପିରିୟଡ଼ ହେଇଗଲାଣି।
ଆଚ୍ଛା, ସେଇଟା କନସିଡର କରିଛନ୍ତି ହାଇକୋର୍ଟ
କରିକି ଦେଇଛନ୍ତି। ଆଉ ଏଇଟା 4 ବର୍ଷ ତଳର ଘଟଣା। ତାପରେ ଏଥିରେ ଯଦି ଆପଣଙ୍କୁ ସଜା ହୁଏ ହାୟର ସାଇଡରେ 3 ବର୍ଷରୁ 5 ବର୍ଷ ଭିତରେ, ଅଲରେଡି 4 ବର୍ଷ ସେ ମୋର ଦାନ୍ 50 ପନିଶମେଣ୍ଟର 50% ମୋର ଦାନ୍ ସେ ରହିସାରିଲେଣି।
ତେଣୁ ଏଇଟାକୁ ବିଚାର କରିଛନ୍ତି। କିନ୍ତୁ ୟା ପରେ କ'ଣ ଠିକ ଅଛି, ସେ ମୁକୁଳିଲେ ଏବଂ ଯୋଉ କଥା ଯୋଉଟା ବି ଆପଣ ବି ଟିକେ ଆଗରୁ କହୁଥିଲେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମଧ୍ୟ କହୁଥିଲେ ଯେ ଏଇଟାକୁ ଗ୍ୟାରେଣ୍ଟି ବା ଇନସିଓର କୋର୍ଟ ତ କହିଦେବେ, କିନ୍ତୁ ସେଇଟା ଏନସିଓର କେମିତି କରାଯାଇ ପାରିବ ଯେ ସେ କୌଣସି ପ୍ରକାର ସେଭଳି ଯୋଉ କାଣ୍ଡ କାରଖାନା କରିଛନ୍ତି,
ପରେ ଯଦି ସେ ସେତେ ଯଦି କୋର୍ଟର ଟର୍ମ ଆଣ୍ଡ କଣ୍ଡିସନକୁ ଭାয়োଲେସନ କରିବେ, ତାହେଲେ କୋର୍ଟ ମଧ୍ୟ ଚାହିଁଲେ, ସେ ତଦନ୍ତକାରୀ ଯେ ଅଫିସର ଅଛି, ସେ ଚାହିଁଲେ ମଧ୍ୟ ବେଲ୍ଟା କ୍ୟାନସଲ କରିବା ପାଇଁ ମଧ୍ୟ ଆପଣଙ୍କ ପାଇଁ କୋର୍ଟକୁ ଇଣ୍ଟିମେଟ୍ କରିପାରିବେ ରିଗାର୍ଡିଂ ଦ ବେଲ୍ଟା କ୍ୟାନସଲ କରିବା ପାଇଁ, ଯେହେତୁ କି ଭାয়োଲେସନ କରିଛନ୍ତି। ତେଣୁ ଇଏ ଗୋଟେ ମଧ୍ୟ ଗୋଟେ ବ୍ୟବସ୍ଥା ଭିତରେ ରହିଛି, ଆଇନ ବ୍ୟବସ୍ଥା ଭିତରେ ରହିଛି। ଆଉ ଏଇଟା ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଏବେ ସୁଦ୍ଧା ମଧ୍ୟ କେନ୍ଦ୍ରାପଡ଼ା ହଉ କି ତାର ଆଖପାଖ ଜିଲ୍ଲାମାନଙ୍କରେ ହଉ କି ସେ ପଟ୍ଟାମୁଣ୍ଡାଇ ହଉ, ଏପଟ ସାଇଡ୍ରେ ବହୁତ ଆଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜନ ଅସନ୍ତୋଷ ରହିଛି। ଆଉ ଏଇଟା ନିଶ୍ଚିତ ଭାବରେ ଇଏ ବାହାରିଲା ପରେ ମଧ୍ୟ ସେଇ ଜନ ଯିଏ କ୍ଷଣିକ ଅଳ୍ପ ଅର୍ଥରେ ଯେ ଧାର୍ମିକ ଚିନ୍ତାଧାରା କରି ଅର୍ଥ ଲୁଟ୍ କରିପାରୁଥିଲେ, ଏଇଟା ଗୋଟେ ବିଶାଳ ସାମ୍ରାଜ୍ୟ ଦେଇ ଯୋଉ ଆପଣଙ୍କର ଯୋଉ ଆଶ୍ରମ କରିପାରିଛନ୍ତି, କୋଟି କୋଟି ବାରିମୂଳ କୋଟି କୋଟି ଟଙ୍କା ଆଶ୍ରମରେ ସେ କରିପାରିଛନ୍ତି। ସୋ ଇଏ ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି ଯେ ବେଲରେ ଗଲା ପରେ ଇଏ କରିବେନି, ନିଶ୍ଚିତ ଭାବରେ କରିବେ।
ନିଶ୍ଚିତ। ନାଇଁ,
ଆପଣ କୌଣସି ତାକୁ ବ୍ରେକ୍ କରିପାରିବେନି। ଏଇ ଲୋକଙ୍କୁ ଧାର୍ମିକ ଚିନ୍ତାଧାରା ଭିତରେ ବାନ୍ଧିକିରି ପଇସା କଲେକ୍ସନ କରିବା, ଲୋକଙ୍କୁ ଠକିବା, ଇଏ ହେଉଛି ତାଙ୍କର ଗୋଟେ ବ୍ୟବସାୟ।
ସେଇଟା ହିଁ ଡର ଆଜ୍ଞା, ଯୋଉ କଥାଟା ଚାଲିଥିଲା ଏବଂ ଯୋଉଥିପାଇଁ ଏତେ ବଡ଼ ଜିନିଷଟା ଘଟିଗଲା ଏବଂ ତାକୁ ପର୍ଦ୍ଦାଫାଶ କରାଗଲା, ଯାହା ହଉ ଲୋକ କିଛି ବର୍ତ୍ତି ଯାଇଥିଲେ ବା ମୁକୁଳି ଯାଇଥିଲେ କୁହାଯାଇପାରିବ, ସେ ଟ୍ରାପ୍ରେ ପୁଣି ଫସିବେନି ତ। ପ୍ରକୃତରେ ଗୋଟେ ଏଇଟା ଉପରେ ଆଲୋଚନା କରିବା, ଏଇଟାକୁ ନେଇକି ସନ୍ଦିହାନ ହେଉଛି ଯେ ପ୍ରକୃତରେ ଲୋକ ଆମର କେତେ ସଚେତନ ହେଲେଣି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ସାରଥିକୁ ତ ଜାମିନ ତ ମିଳିଛି, କିନ୍ତୁ ଯେଉଁ ପ୍ରଶ୍ନରେ ଅଟକିଛି ବର୍ତ୍ତମାନ ଆଲୋଚନା ଏବଂ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ସେଇଠି ହିଁ ଗୋଟେ ବଡ଼ ପ୍ରଶ୍ନବାଚୀ ବନ ମହାନ୍ତି ଉଠାଉଛନ୍ତି, ସେଇଟା ବାରମ୍ବାର ମୁଁ ବି ସେଇଟା କରୁଛି ଯେ ଆମେ ଏଇଟାକୁ ଏନସିଓର କରାଯାଇପାରିବ, କୋର୍ଟ ତାଙ୍କ ଆଇନ ଅନୁସାରେ ସେ ଦେବେ ନିଶ୍ଚିତ ଭାବରେ, କିନ୍ତୁ ଏଇଟା କିଏ କରିବେ, ଏନସିଓର କିଏ କରିବେ? ମାନେ ଜିଲ୍ଲା ପ୍ରଶାସନ କରିବ କି ତାଙ୍କ ଯେଉଁଠି ସେ ରହିବେ, ବା ଏମିତି କେତେ ଦୂର କରାଯାଇପାରିବ? ଗୋଟେ ପଟେ ଆପଣଙ୍କର ମୌଳିକ ଅଧିକାର ବି ଆସୁଛି କୋଉଠି ନା କୋଉଠି ତାଙ୍କର, ଏବଂ ଦ୍ୱିତୀୟ ପଟେ ଆସୁଛି ଯେ ଆଗକୁ ଏମିତି ଘଟଣାର ପୁନରାବୃତ୍ତି ନ ହଉ, ସେଟାକୁ ବି ଦେଖିବାକୁ ଦରକାର।
ଗୋଟିଏ କଥା ଆପଣ ସମସ୍ତେ ଜାଣିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ଯେଉଁଟା କହୁଛନ୍ତି, ପ୍ରଥମ କଥା ହେଲା ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ଭଳି କୌଣସି କାର୍ଯ୍ୟ ହୁଏ ବା କୌଣସି କାର୍ଯ୍ୟରେ ଅନ୍ୟମାନେ ତାଙ୍କର ପ୍ରୋତ୍ସାହନ ହେଉ କି ପ୍ରୋତ୍ସାହନ ଥାଉ କି ନଥାଉ, ଯଦି ଲିପ୍ତ ରୁହନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ଲୋକାଲ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। କାହିଁକିନା ଲୋକାଲ ପୋଲିସ କେବେ ହେଲେ ଆଲାଉ କରିବନି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉ ଯାହାଦ୍ୱାରା ଅନ୍ୟମାନେ ଆଫେକ୍ଟେଡ଼ ହୁଅନ୍ତୁ। ତେଣୁ ଲୋକାଲ ପୋଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।
କିଛି ଗୋଟେ ଘଟଣା ଘଟିଲେ ହିଁ ପୋଲିସ ଆକ୍ଟିଭିଟିଜକୁ ଆସିବ।
ନାଇଁ, ଘଟଣା ଘଟିଲେ ତ ଅପରାଧ ହେଇଗଲା, କିନ୍ତୁ ପ୍ରିଭେଣ୍ଟ କରିବାକୁ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ
ଠିକ, ଆଜ୍ଞା। ପ୍ରିକସନାରୀ ମେଜର କିଛି ନେଇପାରିବ।
ନେଇପାରିବ
ବା ନେଇପାରିବ। ତେଣୁ ତା ନିର୍ଭର କରେ କି ପ୍ରକାର ୟା ପରେ ତାର ପ୍ରତିକ୍ରିୟା କି ପ୍ରକାର ହେଉଛି, ସେ ପ୍ରତିକ୍ରିୟାର ପ୍ରତିକ୍ରିୟା କେମିତି ଲୋକମାନଙ୍କ ଉପରେ
ପ୍ରଶାସନ
ନିଶ୍ଚିତ।
ପଡ଼ୁଛି ଏବଂ ଲୋକମାନେ କି ପ୍ରକାର ରିଆକ୍ଟ କରୁ। ଯାହା ଆପଣ ପ୍ରଥମରେ କହୁଥିଲେ ଯେ ସାଧାରଣ ଲୋକ ଯଦି ସଚେତନ ହେବେ, ଆମେ ଯଦି ସଚେତନ ହେଇକରି ଅନ୍ଧବିଶ୍ୱାସକୁ
ହଁ।
ନାଇଁ ଆଜ୍ଞା, ଲୋକ
ଗ୍ରହଣ
ପୁଣି ଥରେ
ସଚେତନ ହେବା ସତ୍ତ୍ୱେ ଏତେ ସାରା ଓଡ଼ିଶାର ବାବାମାନଙ୍କୁ ଗିରଫ କରାଗଲା।
ହଁ।
ଏତେ ହେଲା ସତ୍ତ୍ୱେ, ଏତେ ଗଣମାଧ୍ୟମ ହଉ, ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରଶାସନ ସ୍ତରରେ ହଉ, ଏତେ ହେଲା ପରେ ମଧ୍ୟ ଆପଣ ସୁର ବାବା ଦେଖନ୍ତୁ, ଏଇ ଜେଲରୁ ବାହାରିଲା ପରେ ମଧ୍ୟ ସେ ତାଙ୍କର ଆକ୍ଟିଭିଟି ଚାଲିଛି। ତାଙ୍କ ନାଁରେ ଫ୍ରେଶ ଆଲିଗେସନ ମଧ୍ୟ ହେଇସାରିଲାଣି।
ଏଇଟାକୁ ହିଁ ଡର, ଏଇଟା ଗୋଟେ ଡର। ଦେବୀ ଅଛନ୍ତି, ଦେବୀଙ୍କ ପାଖକୁ ଟିକେ ଯିବା।
ହଁ,
ଦେବୀ, ପ୍ରକୃତରେ ଯୋଉ କଥା ବନ ମହାନ୍ତି କହୁଛନ୍ତି ଏବଂ ଯୋଉ ଆଶଙ୍କା କରୁଛନ୍ତି, ଆମେ ସେଇଟାକୁ ଅସ୍ୱୀକାର କରିପାରିବାନି, କାରଣ ଲୋକଙ୍କ ଉପରେ ଆମେ ପୁରା ମାନେ କଣ କୁହାଯାଇପାରିବ, କେତେବେଳେ କେମିତି ସେମାନେ ବିହେଭ କରିବେ, ଏଇଟା ଗୋଟେ ଭାରି ଅନପ୍ରେଡିକ୍ଟେବଲ।
ଏଇ ଯୋଉ
ଆମେ କହିପାରିବାନି ଯେ ଲୋକ ଅସନ୍ତୁଷ୍ଟ ଅଛନ୍ତି, ପୁଣି ଥରେ ସନ୍ତୁଷ୍ଟ ହେଇକି ତାଙ୍କ ଭକ୍ତ ନ ହେଇଯାଇପାରିବେ। ଗୋଟେ ପ୍ରକାର କନଫ୍ଲିକ୍ଟିଂ ସିଚୁଏସନ ହବନି ଆଗକୁ ଯାଇକି, ଏ କଥାକୁ ଗ୍ୟାରେଣ୍ଟି କିଏ ଦେଇପାରିବନି।
ଆଜି ଆପଣ ଦେଖନ୍ତୁ, ରାଜଧାନୀର ଉପକଣ୍ଠରେ ଆପଣଙ୍କର ସେ ଯୋଉ ସୁରବାବାର ଆଶ୍ରମ, ଆଜି ପର୍ଯ୍ୟନ୍ତ
ଆଜ୍ଞା,
ଦେଖନ୍ତୁ ଇତିଶ୍ରୀ,
ଲୋକ ମଧ୍ୟ ଦୌଡୁଛନ୍ତି।
ଆଜ୍ଞା ଦେବୀ।
ଇତିଶ୍ରୀ, ଆଜି ତ ହାଇକୋର୍ଟ କ'ଣ ପ୍ରନାଉନ୍ସ କଲେ ଆମେ ତାକୁ ଲୋକଙ୍କୁ ଜଣାଇଛନ୍ତି ଏବଂ ବର୍ତ୍ତମାନ କଥା ହେଉଛି ଯେ ସେକେଣ୍ଡ ପାର୍ଟ ଯେଉଁଟା ଏକ୍ଜିକ୍ୟୁସନ୍, ଅର୍ଥାତ୍ ଅଦାଲତ ନିର୍ଦ୍ଦେଶ ଦେଲେ କିନ୍ତୁ ସେଟା କାର୍ଯ୍ୟକାରୀ କେମିତି ହେବ। ଆମେ ଟିକେ ପଛକୁ ଯିବା ଯେ ଯେତେବେଳେ ସାରଥୀ କଥା ଆସିଲା ସାମ୍ନାକୁ ଏବଂ ସାରଥୀର ପର୍ଦ୍ଦାଫାଶ କରାଗଲା, କେବଳ ସାରଥୀ ନଥିଲେ, ତତ୍କାଳୀନ କେନ୍ଦ୍ରାପଡ଼ା ଏସ୍ପି ସତୀଶ ଗଜଭିଏ ସିଏ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ ଏବଂ କେନ୍ଦ୍ରାପଡ଼ାରେ ସେତେବେଳର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, କେମିତି ଆଶ୍ରମର ଲାଇନ୍ କଟିଲା, କେମିତି ଲାଠି ଚାର୍ଜ ହେଲା, କେମିତି ଆଇନଜୀବୀମାନେ ରାସ୍ତାକୁ ଆସିଲେ, କେନ୍ଦ୍ରାପଡ଼ାର ଗୋଟେ କେମିତି ଅଘୋଷିତ କର୍ଫ୍ୟୁର ଅବସ୍ଥା ହେଲା।
ନିହାତି।
ତେଣୁ ବର୍ତ୍ତମାନ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ବା ନିମ୍ନ ଅଦାଲତ ଯାହା ସର୍ତ୍ତ ରଖିବେ ତାର ଏକ୍ଜିକ୍ୟୁସନ୍ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସୋ that ଯାହା ବି ବର୍ତ୍ତମାନ ଆମର ପ୍ୟାନେଲିଷ୍ଟ ଅଛନ୍ତି, ସେମାନେ ଯାହା ଆଜି ଆମର ଗେଷ୍ଟ କହୁଛନ୍ତି ଯେ ଗୋଟେ ପ୍ରିଭେଣ୍ଟିଭ ମେଜର ଆକାରରେ ପୋଲିସର ବର୍ତ୍ତମାନ ଗୁରୁ ଦାୟିତ୍ୱ, କାରଣ କେନ୍ଦ୍ରାପଡ଼ାରେ ସେଠିକାର ସ୍ଥିତି କ'ଣ ରହୁଛି ପ୍ରଥମ କଥା ହେଉଛି, କାରଣ କେନ୍ଦ୍ରାପଡ଼ା ଥିଲା ସାରଥୀଙ୍କର ବେଶ ବାରିମୂଳ ଆଶ୍ରମ। ଦ୍ୱିତୀୟ କଥା ହେଉଛି ଯେ ସାରଥୀଙ୍କର ଏବେ ବି କିଛି ଅନ୍ଧଭକ୍ତ ବିଭିନ୍ନ ସ୍ଥାନରେ ଅଛନ୍ତି ଏବଂ ତୃତୀୟ କଥା ହେଉଛି ସାରଥୀଙ୍କୁ ବିରୋଧ କରା ଭଳି ଅଗଣିତ ସଂଖ୍ୟାର ଲୋକ ମଧ୍ୟ ଅଛନ୍ତି। ତେଣୁ କିଛି ବି ଘଟିପାରେ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଦାୟିତ୍ୱ ହେଉଛି ଷ୍ଟେଟ୍ର ଯେ କ'ଣ କରାଯାଇପାରିବ ଆଗକୁ, ସୋ that ଯେ ସ୍ଥିତି ସ୍ୱାଭାବିକ ରହିବ, କୌଣସି ଅପ୍ରୀତିକର ପରିସ୍ଥିତି ହେବ ନାହିଁ।
ସୋ
ନିଶ୍ଚିତ ଆଜ୍ଞା।
ନାଇଁ
ଆଉ ଗୋଟେ କଥା ଅଛି, ଯଦି କୋର୍ଟ ଚାହିଁବେ ମଧ୍ୟ ତାଙ୍କୁ ମଧ୍ୟ ସେ କହିପାରିବେ, ଡିରେକ୍ସନ ଦେବେ, ଆପଣ ଯୋଉଠି ରହିବେ, ଆପଣ ପ୍ରତ୍ୟେକ ଦିନ ଯୋଉଠି ରହିବେ, ସେ ଲୋକାଲ ଥାନାକୁ ମଧ୍ୟ ଆପଣ ଇଣ୍ଟିମେଟ୍ କରିବେ।
ହଁ, ନଜରବନ୍ଦୀ ହଁ।
ସୋ ତା ଦ୍ୱାରା କ'ଣ ହବ ଯେ ସେ ଲୋକାଲ ଥାନା ମଧ୍ୟ ତାକୁ ୱାଚ୍ ରଖିବ ଯେ କୁଆଡ଼େ ଯାଉଛନ୍ତି, କୋଉଠି ରହୁଛନ୍ତି। ସେ ତାଙ୍କର ମଧ୍ୟ ଗୋଟେ ବିଶାଳ ଘର ଅଛି ଆପଣଙ୍କର ଭୁବନେଶ୍ୱର ଅଛି, ଯୋଉଠି ତାଙ୍କ ପୁଅ ଶୁଭମ ନା କ'ଣ ସତ୍ୟମ ସେଠି ରହୁଛି। ସୋ ତାଙ୍କର ରହିବା ପାଇଁ ଖାଲି ବାରିମୂଳ ଯାଇ ରହିଲେ ହବ, ନହେଲେ ଅଲଗା ଗୋଟେ ଫଣ୍ଡାଉଟ ତାଙ୍କର କୌଣସି ହଁ, ସେ କାର୍ଯ୍ୟକଳାପରେ ବନ୍ଦ ହେବା ଦରକାର।
କାର୍ଯ୍ୟକଳାପଟା ବନ୍ଦ ହବା ଦରକାର, ଯୋଉ କାର୍ଯ୍ୟକଳାପକୁ ନେଇକି ପ୍ରଶ୍ନବାଚୀ ଉଠିଥିଲା।
ସୋ ଯଦି ଲୋକାଲ ଥାନା ଚାହିଁବେ ମଧ୍ୟ ତାଙ୍କର ସେ ଇଣ୍ଟିମେଟ୍ କରିକିରି, ସୁପ୍ରିମକୋର୍ଟ ଗୋଟେ ଏବେ କେସ୍ ଦେଇଛନ୍ତି, ଆକ୍ୟୁଜକୁ କହିଲେ ତମେ ଯୋଉଠି ରହିବ ସେଠି ଲୋକାଲ ଥାନାକୁ ଇଣ୍ଟିମେଟ୍ କରିବ ଇଭିନିଂ ସୁଦ୍ଧା।
ହଁ,
ସୋ।
ନାଇଁ,
ଦେବୀ ଗୋଟେ କିଛି ରିଆକ୍ସନ ଦବାକୁ ଚାହୁଁଛନ୍ତି। ଦେବୀ, କହିଦିଅନ୍ତୁ ଚୁମ୍ବାକରେ, ତେବେ ଯିବା ମୁଁ।
ଇତିଶ୍ରୀ, ଯେତେବେଳେ ସାରଥୀଙ୍କୁ ପ୍ରଥମେ ନିଆଗଲା ଚୌଦ୍ୱାର ଜେଲକୁ, ସେତେବେଳେ ହଜାର ହଜାର ସଂଖ୍ୟାର ଲୋକ ଆସିଥିଲେ ଯେ ଚରିତ୍ର କେମିତିଆ ସ୍ୱଚକ୍ଷୁରେ ଦେଖିବେ ଏବଂ ଆହୁରି ମଧ୍ୟ ଲୋକ ଥିଲେ ଯେଉଁମାନେ ଜେଲ ମୁଖ୍ୟ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଟକ ଏସଡିଜେଏମଙ୍କ ଅଦାଲତରେ ଯେତେବେଳେ ସାରଥୀଙ୍କୁ ଆଣିକି ପେଶ କରାଗଲା, ସେତେବେଳେ ତାଙ୍କ ଗାଡ଼ି ଉପରକୁ ଚପଲ ମାଡ଼ ହୋଇଛି, ସାରଥୀଙ୍କର ଚୁଟି ଟଣା ହୋଇଛି, ତାଙ୍କ ଉପରକୁ ମଧ୍ୟ ଲୋକ ଠେଲାପେଲା କରିଛନ୍ତି।
ଏ ସବୁ ସତ୍ତ୍ୱେ ଦେବୀ, ଏ ସବୁ ସତ୍ତ୍ୱେ ଦେବୀ, ଆମେ ଏକଥା ବି ଭୁଲିବାନି, ଲୋକ ଖୁବ ଜଲ୍ଦି ଭୁଲନ୍ତି ଆଉ ପୁଣି ଥରେ ସେଇ ଭୁଲର ପୁନରାବୃତ୍ତି ବି କରନ୍ତି।
ତେଣୁ ସାରଥୀ ଯେତେବେଳେ ମୁକୁଳିବେ ଏବଂ ସେ କୋଉ ଜାଗା
ଏଇଟାକୁ ବି ଆମେ ଅସ୍ୱୀକାର କରିପାରିବାନି ଦେବୀ, କାରଣ ବହୁତ ଜଲ୍ଦି ଭୁଲନ୍ତି ଏବଂ ସେ ଟ୍ରାପରେ।
ତ ସେଇ ଦୃଷ୍ଟିରୁ ଆମେ କହୁଛନ୍ତି ଯେ ସାରଥୀ, ସେଇ ଦୃଷ୍ଟିରୁ କହୁଛନ୍ତି ଯେ ସାରଥୀଙ୍କର ଜେଲରୁ ମୁକୁଳିବା ସହିତ ଷ୍ଟେଟ୍ର ଗୋଟେ ବହୁତ ବଡ଼ ଦାୟିତ୍ୱ ରହୁଛି ଯେ ସ୍ଥିତି କେମିତି ସ୍ୱାଭାବିକ ରହିବ।
ଆଜ୍ଞା, ନିହାତି ନିହାତି ଆଜ୍ଞା।
ନାଇଁ, ଗୋଟିଏ କଥା I agri, ସେ ଯାହା କହୁଛନ୍ତି ସତ କଥା, କିନ୍ତୁ ଗୋଟିଏ କଥା, ଷ୍ଟେଟ୍ ଇଣ୍ଟରଫିୟର କରିବ, ପୋଲିସ, ଷ୍ଟେଟ୍ ମାନେ ପୋଲିସ କି ପ୍ରଶାସନ ଇଣ୍ଟରଫିୟର କରିବ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବା ତାର ଇମ୍ପାକ୍ଟ ଜନସାଧାରଣଙ୍କ ଉପରେ ପଡ଼ିବ, ଏମିତିଆ ଘଟଣା ଘଟିଲେ ହେବ।
ଆଡମିନିଷ୍ଟ୍ରେଟିଭ। ମୁଁ ଏକ୍ଜାକ୍ଟଲି ସେଇ କଥା କହୁଥିଲି। ହଁ, ପଡ଼ିବ।
ଆପଣ କହୁଛନ୍ତି ଯେ କେହି ସମସ୍ତଙ୍କର କନଷ୍ଟିଟ୍ୟୁସନାଲ ଅଧିକାର ଅଛି ଧାର୍ମିକ ଚିନ୍ତାଧାରାରେ ପ୍ରଭାବିତ ହେବା ପାଇଁ।
ମୁଁ ଆଜ୍ଞା ସେଇ ଜାଗାରେ କହୁଥିଲି, ମୁଁ କହିଲି କିଛି ଗୋଟେ ଘଟଣା ଘଟିଗଲେ ପୋଲିସ ବା ଆଡମିନିଷ୍ଟ୍ରେସନ ମୁଣ୍ଡ ପୁରେଇବ, କିନ୍ତୁ ତା ପୂର୍ବରେ ଯେତେବେଳେ ଗୋଟେ ଅଣ୍ଡରଲାଇନରେ ରାପଅପ୍ରେ ଥିବା ଜିନିଷ ଥିଲେ।
ନାଇଁ, ଅଣ୍ଡରଲାଇନରେ ଥିଲେ ୟା ଧରନ୍ତୁ ବା ସେଠି ଏଇ ପ୍ରକାର କୀର୍ତ୍ତନ ଆରମ୍ଭ ହେଇକରି ଗଲା, ଗୋଟେ ଜାଗାରେ କୀର୍ତ୍ତନ କରିକିରି ଗଲେ, କିନ୍ତୁ ପୋଲିସ ଏକ୍ସପେକ୍ଟ କରୁଛି ଏ କୀର୍ତ୍ତନ ଯଦି ସେଠି ପହଞ୍ଚିବ, ବାରିମୂଳ ଆଶ୍ରମ ହେଉ କି ଯେଉଁ ଆଶ୍ରମ ହେଉ, ଯେଉଁ ଜାଗାରେ ପହଞ୍ଚିବ, ଅନ୍ୟ ଗୋଟିଏ ଗ୍ରୁପ୍ ଆସି ସେଠି ତାକୁ ପ୍ରତିରୋଧ କରିବ, ତାକୁ ଇଏ କରିବ।
ଭାয়োଲେସନ କରିବେ।
ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ସେଠି ପୋଲିସ ଦୁଇ ପଟରୁ, ଉଭୟ ପଟରୁ ମଧ୍ୟ ଆକ୍ସନ୍ ନେଇପାରିବ, ତାକୁ ପ୍ରିଭେଣ୍ଟ କରିବାକୁ ବନ୍ଦୋବସ୍ତ କରିପାରିବ, 144 ଧାରା ଜାରି କରିବା ଗୋଟେ ଏରିଆରେ କରିପାରିବ, ଏ ଏରିଆ ଭିତରେ କେହି ପ୍ରବେଶ କରିପାରିବେନି। ଏମିତି ଘଟଣା ଅଛି, କିନ୍ତୁ ଆପଣ ତ କହିପାରିବେନି ଯେ କୀର୍ତ୍ତନ କେହି କରିପାରିବେନି।
କିନ୍ତୁ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ବନ ମହାନ୍ତି, ଗୋଟେ ବଢିଆ କଥା କହିଲେ ଯେ ଗୋଟେ କିଛି ଗୋଟେ ସ୍ପେସିଫିକ ଇନଷ୍ଟ୍ରକ୍ସନ ତାଙ୍କୁ ଦବା କଥା ଯେ ଜିଲ୍ଲା ପ୍ରଶାସନ ହଉ, ଯୋଉଠି ରହିବେ ସେଠିକାର ପୋଲିସ ପ୍ରଶାସନର କଡ଼ା ନଜର ଟିକେ ରହିବ, ଏଙ୍କ ଆକ୍ଟିଭିଟି କ'ଣ କରୁଛନ୍ତି, ରହିବା ଉଚିତ।
ନା, ନ୍ୟାଚୁରାଲି ରହିବା ଉଚିତ। ତ ସେ ତ କୋର୍ଟ ମଧ୍ୟ ସେଇ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯେଉଁ ଅର୍ଡ଼ରଟା ଦେଇଛନ୍ତି, ଏଇଟାର କପି ତ ଯାଇଛି ଥାନା, ଲୋକାଲ ଥାନାକୁ ଯାଇଥିବ, ଲୋକାଲ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବ ତମେ ଏଟା। ମୁଁ ତ ନିଶ୍ଚୟ ଆଶା କରୁଛି କୋର୍ଟ ନିଶ୍ଚୟ ନିର୍ଦ୍ଦେଶ ଦେବ, 7 ଦିନରେ ହଉ କି ଇଏ ହଉ, ତାଙ୍କୁ ଥରେ ଯାଇକି ରିପୋର୍ଟ କରିବ କି ସ୍ଥାନୀୟ ଥାନାରେ, ସ୍ଥାନୀୟ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ରହିବ ଯେ ତାଙ୍କର ଆକ୍ଟିଭିଟି
ଥରେ ଯାଇକି ହଁ, ସ୍ଥାନୀୟ ଯୋଉ ରହିଛି ଥାନା କି ଫାଣ୍ଡି ଯାହା ହେଲେ ବି।
ଆଜ୍ଞା, ଆକୁ ଯଦି ପ୍ରପର ଯଦି ୱାଚ୍ ଭିତରେ ନ ରଖାଯାଏ, ପ୍ରଶାସନ ଯଦି ୱାଚ୍
କରେ। ହଁ,
ପୋଲିସ
ନ ରଖାଯାଏ, ନିଶ୍ଚିନ୍ତ ଭାବରେ ଗୋଟେ ଭାয়োଲେସନ ହବ।
ତାହେଲେ
ପୁଣି ଏଗେନ୍ ଲୋକ,
ଯୋଉ ଏକ୍ଜାମ୍ପଲଟା ସୁର ବାବାଙ୍କର ଦେଲେ ଟିକେ ଆଗରୁ ବନ ମହାନ୍ତି, ଏଇଠି କ'ଣ ତାଙ୍କୁ ରଖାଯାଉନଥିବ କି?
ହଁ, ତେଣୁ ସୁରବାବା ମଧ୍ୟ ଜେଲରେ ଥାଇ ମଧ୍ୟ ବାହାରିଲା ପରେ ଆକ୍ଟିଭିଟିଜରେ ବ୍ୟସ୍ତ ଅଛନ୍ତି।
ଏକ୍ଜାମ୍ପଲ କେବଳ ଏଇ ଦୁଇଟି ନୁହେଁ, ଆମେ ଅନେକ ଏକ୍ଜାମ୍ପଲ ପୂର୍ବରୁ ବି ଦେଖିଛେ ଯେ
ଅନେକ
ତେଣୁ ଆପଣ ଚାହିଁଲେ ମାନେ କସ୍ମିନ କାଳେ ଏଇ ଯୋଉ ଆପଣ ଯୋଉ ଭଣ୍ଡ ବାବାଜୀ କଥା କହୁଛନ୍ତି, ଇଏ ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବ, ଲୋକଙ୍କୁ ବାୟସ୍ଡ କରିବ, ଲୋକଙ୍କୁ ଏକ୍ସପ୍ଲୋଇଟ କରିବ ଧାର୍ମିକ ନାଁରେ।
ଗୋଟେ ୱାନ୍ସ। ଠିକ,
ଇଏ ବେପାର ସେ ଛାଡ଼ି ପାରିବନି।
ନିହାତି। ଏବଂ ଦେବୀ, ଲାଷ୍ଟ ମତାମତ ଆପଣଙ୍କଠୁ ବି ନେବି, କାରଣ ଏଇଟାକୁ ଆମେ କେବଳ ଓଡ଼ିଶା ଭିତରେ ସୀମିତ ଏମିତି ଏକ୍ଜାମ୍ପଲ ଆମେ ଦେଖିନେ, ରାମ୍ପାଣ୍ଟ ପୁରା ଇଣ୍ଡିଆ ସାରା, ଭାରତ ସାରା ଏମିତି ଅଛି। ଏବଂ ଥରେ ଜେଲରୁ ବାହାରିଲା ପରେ କ'ଣ କରନ୍ତି, ତାଙ୍କୁ ଟ୍ୟାପ୍ କରିବା ବହୁତ କଷ୍ଟକର ହେଇଯାଏ, ଯୋଉ କୌଣସି କାରଣ ଥାଉ ନା କାହିଁକି, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯାଏ।
ଦେଖନ୍ତୁ, ଇଏ ତ ବର୍ତ୍ତମାନ ଦାୟିତ୍ୱ ରହୁଛି ସିଷ୍ଟମର ବା ଆମର ଯିଏ ଗଭର୍ଣ୍ଣମେଣ୍ଟ ମେସିନାରୀ ରହିଛି, ସିଏ ତାଙ୍କ ଉପରେ କେଉଁ ପ୍ରକାର ନଜର ରଖିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଦେବା, ଏଇ ନିକଟତର ମଧ୍ୟ ଖବର ଆସିଥିଲା ଯେ ସାରଥୀଙ୍କର କିଛି ଭକ୍ତ ଆସିଥିଲେ ତାଙ୍କୁ ଚୌଦ୍ୱାର ଜେଲରେ ଦେଖା କରିବା ପାଇଁ। ଦର୍ଶନ ହେଲା ନହେଲା ତାର ଉତ୍ତର ସେମାନେ ରଖିବେ, କିନ୍ତୁ ଜେଲ ବାହାରେ ସେମାନେ ତାଙ୍କ ବାବାଙ୍କୁ ପୂଜା କରୁଥିବାର ଦେଖାଯାଉଥିଲା ଏବଂ ସେମାନଙ୍କୁ ମଧ୍ୟ କିଛି ଲୋକ ପ୍ରତିକୂଳ ମନ୍ତବ୍ୟ ଦେଉଥିବାର ମଧ୍ୟ ଖବର ଆସିଥିଲା।
ବାସ୍।
ଏଇ ନିକଟରେ ଘଟିଛି। ତେଣୁ ୟାର ପରବର୍ତ୍ତୀ ସ୍ଥିତି କ'ଣ ହେବ ସେ କଥା କହିହେବ ନାହିଁ, ଯେହେତୁ ତାଙ୍କର କିଛି ସମର୍ଥକ ଅଛନ୍ତି, କିଛି ବିରୋଧୀ ଅଛନ୍ତି, ଆଉ କିଛି ଲୋକ ରୁହନ୍ତି ଯେଉଁମାନେ ସାଇଲେଣ୍ଟ ସ୍ପେକ୍ଟାଟର ବୋଲି ଆମେ କହିପାରିବା, ହୁଏତ ସେମାନେ
ନିହାତି
ହଁ, ନ୍ୟାଚୁରାଲି
ମଧ୍ୟ କିଛି ନା କିଛି ବି କରିପାରନ୍ତି।
ନିହାତି ପରିସ୍ଥିତି ଉପରେ ନଜର ରଖନ୍ତୁ ଏବଂ ଆଗକୁ କ'ଣ।
ତ ଏ ସବୁ କିଛି ଗୋଟେ ସ୍ପଷ୍ଟ ଭାବରେ କହ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଯାହା ଜଣା ପଡୁଛି, ଯାହା ସମସ୍ତଙ୍କର ଆମ ଦୁଇ ଜଣ ଗେଷ୍ଟ ହୁଅନ୍ତୁ ବା ଦେବୀ ରହିଥିଲେ ମୋ ସହଯୋଗୀ କଟକରୁ, ଯେ ଗୋଟେ ସନ୍ଦିହାନ ସ୍ଥିତି ନିଶ୍ଚିତ ଆଗକୁ ହେବାକୁ ଯାଉଛି, କିଏ ଆଶା କରିପାରିବେନି କ'ଣ ହେବାକୁ ଯାଉଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ସ୍ଥିର ନିଶ୍ଚିତ ଯେ ପୋଲିସ ଏବଂ ପ୍ରଶାସନ ନିଶ୍ଚିତ ଭାବରେ ତାଙ୍କ ଉପରେ କଡ଼ା ନଜର ରଖିବା କଥା। କୌଣସି ପ୍ରକାର ଆକ୍ଟିଭିଟିଜ ଯୋଉଟାକୁ ନେଇକି ଆଗକୁ ଯାଇକି ଗୋଟେ କନଫ୍ଲିକ୍ଟିଂ ସିଚୁଏସନରେ ବା କୌଣସି ପ୍ରକାର ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି କରିବ, ତା ଦେହରୁ ବିରତ କେମିତି ରହିପାରିବେ ବା ସେମିତି କାର୍ଯ୍ୟକଳାପ କରିପାରିବେନି, ତାକୁ ନଜର ଦେବା କାମ ହେଲା ଷ୍ଟେଟ୍ର ବୋଲି ଦେବୀ କହୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ, ପୋଲିସ, ଏଇଟା ବି ମତେ ଲାଗୁଛି ଠିକରେ ଗୋଟେ ବାଡ଼ ଦେଇପାରିବ।
ଷ୍ଟେଟ୍ ବା ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଏ ସମ୍ବେଦନଶୀଳ ଘଟଣା ଘଟିବା ପୂର୍ବରୁ, ହଁ, ବା ଘଟିବା ପୂର୍ବରୁ ଯଦି ପ୍ରିଭେଣ୍ଟିଭ ମେଜର ନେବ, ତାହେଲେ କୌଣସି ପ୍ରକାର ଘଟଣା ଘଟିବ ନାହିଁ।
ଆଜ୍ଞା, ହାଲକା ଭାବରେ ନେବା ଉଚିତ ନୁହେଁ। ଆଜ୍ଞା, ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଦେବୀ, ଆପଣ କଟକରୁ ଥିଲେ। ବଟକୃଷ୍ଣ ତ୍ରିପାଠୀ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବନ ମହାନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଏଇଟା ଗୋଟେ ଯେତେ ହାଲକା ଲାଗୁଛି ସେତେ ହାଲକା ନୁହେଁ, ବହୁତ କିଛି ରିପରକସନ୍ସ ମଧ୍ୟ ୟା ପରେ ହେଇପାରେ। ତ ନଜର ନିଶ୍ଚିତ ଭାବରେ ଆମର ବି ରହିବ। ଏବଂ ଏଇଠି ଶେଷ କରିବା ଆଜିର ମୁଦ୍ଦାକୁ। ନମସ୍କାର।